ସହରରେ ଯୋଉଠି ବାପା ମା ମାନେ ତାଙ୍କ ପିଲାମାନଙ୍କର ଭଲ ଭାବରେ ରକ୍ଷଣାବେକ୍ଷଣ କରୁଥିଲେ, ସେଇଠି ଗୋଟିଏ ବହୁତ ସାଧାରଣ ବାଳକଟିଏ ଥିଲା, ମାହି। ମାହି ଗୋଟେ ଛୋଟ ଝୁମ୍ପୁଡ଼ି ଘରେ ରହୁଥିଲା ତା ଭାଇ ଭଉଣୀ ଆଉ ବାପା ମାଙ୍କ ସାଙ୍ଗରେ। ଗରିବ ହେଇଥିବା ଯୋଗୁଁ ମାହିର ବାପା ମା ତାକୁ ସେସବୁ ଦେଇପାରୁନଥିଲେ ଯାହା ମାହି ଚାହୁଁଥିଲା। ମାହିର ଭାଇ ଭଉଣୀ ପାଠପଢ଼ାରେ ଭଲ ଥିଲେ, ତେବେ ସେ ସ୍କୁଲକୁ ଯାଉଥିଲେ। ହେଲେ ମାହିକୁ ପାଠ ପଢ଼ିବା ପାଇଁ ଜମା ବି ଆଗ୍ରହ ହେଉନଥିଲା। ତାର ଧ୍ୟାନ ସବୁବେଳେ ଖେଳକୁଦରେ ରହୁଥିଲା। ଆଉ ଏଇଭଳି ସମୟ ବିତି ଚାଲିଲା ଆଉ ମାହି ଆଉ ତା ଭାଇ ଭଉଣୀ ବଡ଼ ହେଇଗଲେ। ଯେହେତୁ ମାହିର ଭାଇ ଭଉଣୀ ପାଠ ପଢ଼ିଥିଲେ, ସେମାନେ ଚାକିରିକି ଯାଉଥିଲେ। ହେଲେ ମାହି ଅପାଠୁଆ ଥିଲା। ତାକୁ ଯୋଉ ଛୋଟ ବଡ଼ କାମ ମିଳିଯାଉଥିଲା, ସେ କରୁଥିଲା। ପ୍ରତିଦିନ ମାହି ସକାଳୁ ଲୋକଙ୍କ ଘରେ ପେପର ପକଉଥିଲା ଆଉ ଦିନରେ ଗୋଟାଏ ଚା ଦୋକାନରେ କାମ କରୁଥିଲା। ମାହିର ପ୍ରତ୍ୟେକ ଦିନ ଏମିତି ହିଁ କଟୁଥିଲା। ପ୍ରତ୍ୟେକ ଦିନର ଶେଷରେ ଚା ଦୋକାନର ମାଲିକ ମାହିକୁ କିଛି ପଇସା ଦଉଥିଲା, ଯାହାକୁ ମାହି ତା ଘରକୁ ନେଇଯାଉଥିଲା। ମାହି ଯେବେ ବି ଏକୁଟିଆ ଥାଏ, ସେ ଏଇ କଥା ଭାବେ,
ମୁଁ ତ ବୋକା ଅପାଠୁଆଟେ। ମୁଁ କେମିତି ମୋ ଜୀବନକୁ ଭଲ କରିପାରିବି? ଯାହା ବି ମୁଁ ରୋଜଗାର କରୁଛି, ସେଥିରେ ତ ମୋ ନିଜ ଘର ଭଲ ଭାବରେ ଜମା ଚଳିପାରୁନାହିଁ। କିଏ ଜାଣିଛି, ପ୍ରାୟ ଭଗବାନ ମୋ ଜୀବନରେ ଏହା ହିଁ ଲେଖିଛନ୍ତି।
ପ୍ରତିଦିନ ପରି ମାହି ତା କାମରେ ଚା ଦୋକାନକୁ ଗଲା। ହେଲେ ଆଜି ତା ଚା ଦୋକାନରେ ଗୋଟାଏ ଅଜଣା ଟୁରିଷ୍ଟ ଝିଅ ଆସିଥିଲା। ସେ ଝିଅ ମାହିକୁ ଦେଖିଲା ଆଉ ପୁଣି ହସି ହସି ତାକୁ ଚାର ପଇସା ଦେଇଦେଲା। ବହୁତ ଦିନ ପର୍ଯ୍ୟନ୍ତ ଏ ଝିଅ ସବୁଦିନ ଚା ପିଇବାକୁ ଆସୁଥିଲା ଆଉ ପ୍ରତିଦିନ ମାହିକୁ ପଇସା ଦବା ସମୟରେ ହସି ଦଉଥିଲା। ଗୋଟାଏ ଦିନ ସେ ଟୁରିଷ୍ଟ ଝିଅ ମାହିକୁ ପଚାରିଲା,
ତମ ନାଁ କଣ?
ମାହି।
ନାଁଟା ତ ବହୁତ ଭଲ। ତମେ ଏଇଠି କାହିଁକି କାମ କରୁଛ? ମୋ କହିବା କଥା, କୋଉ ଗୋଟେ ଭଲ ଚାକିରିଟିଏ କରୁନ କାହିଁକି?
ମ୍ୟାଡମ, ମୁଁ ତ ପୁରା ଅପାଠୁଆଟା। ମତେ କୋଉ ଚାକିରି ମିଳିବ କହିଲେ?
ହେଲେ ତମ ବୟସ ତ ଏବେ ବି କମ୍ ଅଛି। ତମେ ଚାହିଁଲେ କିଛି ନା କିଛି ଶିଖି ଭଲ ଜୀବନ ହାସଲ କରିପାରିବ। ବାକି ତମ ଇଚ୍ଛା।
ଟୁରିଷ୍ଟ ଝିଅ ଚାଲିଗଲା। ସନ୍ଧ୍ୟା ସମୟରେ ମାହି ଯେତେବେଳେ ଘରକୁ ଫେରୁଥିଲା, ତେବେ ସେ ଟୁରିଷ୍ଟ ଝିଅ ମାହିକୁ କହିଥିବା କଥାକୁ ମନେ ମନେ ଭାବୁଥିଲା।
କଣ ସତରେ ମୁଁ ଏମିତି କିଛି କରିପାରିବି ଯାହାଦ୍ୱାରା ମୋ ଜୀବନ ଭଲ ହେଇପାରିବ? ହେଲେ ମତେ ତ କିଛି ବି ଆସେନି। ମୂଲ ମଜୁରୀ ଲାଗିବା ଛଡ଼ା ମୁଁ କଣ ଶିଖିପାରିବି?
ବହୁତ ଦିନ ପର୍ଯ୍ୟନ୍ତ ମାହି ଏଇ କଥାକୁ ଭାବି ଭାବି ଚାଲିଥାଏ। ଗୋଟାଏ ଦିନ ମାହି ତା ଚା ଦୋକାନରେ ଚାହା ବିକ୍ରି କରୁଥାଏ। ତେବେ ସିଏ କିଛି ଗ୍ରାହକଙ୍କ କଥାକୁ ଶୁଣିଲା।
ଭାଇ, ତମେ ଜ୍ଞାନଦେବଙ୍କ ବିଷୟରେ ଶୁଣିଛ? ସେଇ ପ୍ରଖ୍ୟାତ ପଞ୍ଚକର୍ମ କରୁଥିବା ଲୋକ।
ହଁ, ମୁଁ ଶୁଣିଛି। ଆଉ ତାଙ୍କର ଗୋଟିଏ କ୍ୟାମ୍ପ ଏଇ ପାଖରେ ଥିବା ଗୋଟେ ପଡ଼ିଆରେ ପଡ଼ିଛି।
ମାହି ପଞ୍ଚକର୍ମ ଶବ୍ଦଟି ଶୁଣି ହିଁ ନଥିଲା। ତାକୁ ଇଏ ଶବ୍ଦ ବହୁତ ଭଲ ଲାଗିଲା। ସେ ସିଧା ଯାଇ ଶିବିରରେ ପହଞ୍ଚିଗଲା। ସେଠି ସେ ଦେଖିଲା ଜଣେ ବୃଦ୍ଧ ଲୋକ, ଯିଏ ଠିକରେ ଚାଲି ବି ପାରୁନଥିଲେ। ସେ ଜ୍ଞାନଦେବଙ୍କ ପାଖକୁ ଗଲେ ଆଉ ଜ୍ଞାନଦେବ ମହାଶୟ ତାଙ୍କୁ ତାଙ୍କ ଆଣ୍ଠୁ ତଳକୁ ଦାବିଲେ। ପ୍ରଥମେ ବୃଦ୍ଧ ଲୋକ ଚିତ୍କାର କଲେ, ହେଲେ ତାପରେ ସେ ଠିକରେ ଚାଲିପାରିଲେ। ଏଇ କଥା ଦେଖି ମାହି ସ୍ତବ୍ଧ ହେଇଗଲା। ତାକୁ ଲାଗିଲା ଏ ଘଟଣା ପୁରା ଯାଦୁ ଭଳି। ପୁଣି ସେ ଜ୍ଞାନଦେବଙ୍କ ପାଖକୁ ଗଲା।
ପ୍ରଣାମ ଆଜ୍ଞା।
ପ୍ରଣାମ। କୁହ, ତମର କି କଷ୍ଟ ଅଛି?
ମତେ କିଛି ବି କଷ୍ଟ ହଉନି, ହେଲେ ମୁଁ ଆପଣଙ୍କର ଯାଦୁ ଶିଖିବାକୁ ଚାହୁଁଛି।
ପୁଅ, ନା କଣ ତମର?
ମାହି। କଣ ଆପଣ ମତେ ଏ ଯାଦୁ ଶିଖେଇବେ?
ସତ କଥା ହେଲା, ଏହା କୌଣସି ଯାଦୁ ନୁହଁ। ଏହା ପ୍ରାଚୀନ ଭାରତୀୟ ବିଦ୍ୟା। ତମେ ଯଦି ଚାହିଁବ ଆକୁ ଶିଖିପାରିବ, ହେଲେ ତମକୁ ବହୁତ କଷ୍ଟ କାମ କରିବାକୁ ହବ।
ଆପଣ ଯାହା କହିବେ ମୁଁ ତାହା କରିବି, ହେଲେ ମତେ ଏସବୁ ଆପଣ ଶିଖାନ୍ତୁ।
ଆସନ୍ତା ଗୋଟାଏ ବର୍ଷ ପର୍ଯ୍ୟନ୍ତ ମାହି ଜ୍ଞାନଦେବଙ୍କ ପାଖରେ ରହି ତାଙ୍କ ବିଦ୍ୟା ଶିଖିବାକୁ ଲାଗିଲା। ଆଉ ଏବେ ସେ ବିଦ୍ୟାରେ ପ୍ରଖ୍ୟାତ ହେଇଯାଇଥିଲା। ଆଉ ଏବେ ନିଜେ ମାହି ଲୋକଙ୍କର ଚିକିତ୍ସା କଲା। ବହୁତ ଜଲ୍ଦି ସହରରେ ମାହିର ନାଁ ବହୁତ ପ୍ରସିଦ୍ଧ ହେଇଗଲା। ଆଉ ଏବେ ସେ ସାଧାରଣ ଚାହା ଦୋକାନରୁ ଜଣେ ପ୍ରଖ୍ୟାତ ପଞ୍ଚକର୍ମା ଚିକିତ୍ସକ ହେଇଗଲା। ଏଇଥିପାଇଁ କହନ୍ତି କି ଆମ ପରିସ୍ଥିତିକୁ ଆମେ ନିଜେ ହିଁ ବଦଳେଇ ଦେଇପାରିବା, ଆଉ ପରିସ୍ଥିତିକୁ ବଦଳାଇବା ପାଇଁ ଆମ ନିଜକୁ ପରିଶ୍ରମ କରିବାକୁ ହିଁ ପଡ଼ିବ।
ଜଗଦୀଶର ରେଳ ଷ୍ଟେସନରେ ଗୋଟେ ଚାଟ୍ର ଠେଲା ଥିଲା। ଯିବା ଆସିବା କରୁଥିବା ଲୋକମାନେ ବହୁତ ମଜାରେ ଜଗଦୀଶର ଚାଟ୍ ଖାଉଥିଲେ। ସବୁ କିଛି ତ ଠିକ୍ଠାକ୍ ଚାଲିଥିଲା। ସେ ସବୁଦିନ ଖୁସିରେ ଖୁସିରେ ଘରକୁ ଆସେ ଆଉ ନିଜ ସ୍ତ୍ରୀକୁ ସବୁଦିନ ରୋଜଗାର ଟଙ୍କା ଦଉଥିଲା।
ସବୁକିଛି ଯଦି ଏମିତି ଚାଲିଥିବ ନା ସବିତା, ତାହେଲେ ବହୁତ ଶୀଘ୍ର ଆମେ ନିଜର ଗୋଟେ ଘରଟେ କିଣିପାରିବା।
ତମ ମୁହଁରେ ଘିଅ ଲହୁଣୀ। ଭଗବାନ ଏମିତି ହିଁ ତାଙ୍କ କୃପା ଆମ ଉପରେ ରଖନ୍ତୁ।
ବାପା, ସେ ଘରେ ଆମ ଅଲଗା ଅଲଗା ରୁମ୍ ଥିବ ନା?
ଆଉ ମୋର ବି।
ହଁ, ବିଲକୁଲ।
କିଛି ମାସ ପରେ ଜଗଦୀଶର ଠେଲାକୁ ପୋଲିସ ଆସିଲା।
ତମର ଏ ଠେଲା ପୁରା ଇଲିଗାଲ। ତମକୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ହବ। ହେଲେ ସାର୍, ମୁଁ ତ ବର୍ଷ ବର୍ଷରୁ ଏଇଠି ଠେଲା ଲଗେଇ ଆସୁଛି। ସେ କଥା ଆମକୁ ଜଣା ନାହିଁ। ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ।
ଜଗଦୀଶ ପୋଲିସ ଷ୍ଟେସନରେ ପହଞ୍ଚିଲା। ତାକୁ ଇନ୍ସପେକ୍ଟର ୱାର୍ଣ୍ଣିଂ ଦେଲେ।
ଯେତେ ଶୀଘ୍ର ପାରୁଛ ନିଜ ଠେଲା ଖାଲି କରିଦିଅ, ନହେଲେ ଇଲିଗାଲ ଠେଲା ଲଗେଇବା କାରଣରୁ ତମକୁ ଜେଲରେ ପୁରେଇ ଦେବି। ହେଲେ ସାର୍, ମୁଁ କୁଆଡ଼େ ଯିବି? ସେ କଥା ମୁଁ ଜାଣିନି। ଯେତେ ଶୀଘ୍ର ପାରୁଛ ସେ ଠେଲା ସେଇଠୁ ହଟେଇ ଦିଅ।
ଇନ୍ସପେକ୍ଟର ଧମକ ଶୁଣିକି ଜଗଦୀଶ ଚିନ୍ତିତ ହେଇଗଲା। ସେ ସିଧା ତା ଘରକୁ ଗଲା ଆଉ ନିଜ ସ୍ତ୍ରୀକୁ ସବୁ କଥା କହିଲା।
ଏବେ ଆମର କଣ ହବ? ଆମେ କୁଆଡ଼େ ଯିବା?
ତମେ ଚିନ୍ତା କରନି, ଭଗବାନ ଆମର ସହାୟତା ନିଶ୍ଚୟ କରିବେ। ଆମକୁ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ।
ଏବେ ତାଙ୍କ ଉପରେ ହିଁ ଭରସା। ମୁଁ ଟିକେ ଯାଇକି ଆସୁଛି, ରୁହ।
ଜଗଦୀଶ ବାହାରକୁ ବାହାରିଲା ଆଉ ନିଜର ଠେଲା ବିଷୟରେ ଭାବିବାକୁ ଲାଗିଲା।
ଏବେ ମୁଁ କଣ କରିବି? ମୋ ଠେଲା କୋଉଠି ଲଗେଇବି? ମୋ ପରିବାରର ଭରଣ ପୋଷଣ କେମିତି କରିବି ମୁଁ? ହେ ଭଗବାନ!
ଏଇସବୁ ଭାବି ଭାବି ଜଗଦୀଶ ଚିନ୍ତିତ ହେଇଗଲା। ତାର ରାସ୍ତା ଉପରେ ଧ୍ୟାନ ହିଁ ନଥିଲା। ତାକୁ ପଛପଟରୁ ଆସୁଥିବା ଟ୍ରକ୍ର ହର୍ନ ଶୁଭା ହିଁ ଗଲାନି। ତାପରେ ଆକ୍ସିଡେଣ୍ଟ ହେଇଗଲା। ସେଇ ଟ୍ରକ୍ ଜଗଦୀଶକୁ ଧକ୍କା କଲା। ଜଗଦୀଶକୁ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଗଲା। ହେଲେ ଅଧିକ ରକ୍ତ ବହିଯିବା କାରଣରୁ ସେ ବଞ୍ଚି ପାରିଲାନି। ଜଗଦୀଶର ସୁନାର ସଂସାର ଭାଙ୍ଗିକି ଚୁରମାର ହେଇଗଲା। ଆଉ କିଛି ଦିନ ପରେ ଯେତେବେଳେ ଏଇ ପରିବାର ଟିକେ ଭଲ ଅବସ୍ଥାକୁ ଆସିଲା, ଏବେ ମତେ ହିଁ କିଛି କାମ କରିବାକୁ ପଡ଼ିବ।
ନାଇଁ ମା, ମୁଁ ଅଛି ନା, ମୁଁ କାମ କରିବି।
ନା ପୁଅ, ତୁ ବହୁତ ସାନ ଅଛୁ ଏବେ।
ଏତେ ବି ଛୋଟ ହେଇନି ଯେ ତମକୁ କାମ କରିବାକୁ ପଡ଼ିବ। ମୋ ବାପାଙ୍କ ଠେଲାରେ କିଛି ନା କିଛି ବିକ୍ରି କରିଦେବି ମା।
ସେ ଠେଲା ଥିଲେ ତ ତୁ ଏବେ ଚାଟ୍ ବିକ୍ରି କରିଥାନ୍ତୁ ନା।
କଣ ମାନେ?
ସେଦିନ ତ ତୋ ବାପା ସେଇ ଚିନ୍ତାରେ ମରିଗଲେ ନା। ପୋଲିସ ତାଙ୍କର ଠେଲାକୁ ବେଆଇନ ବୋଲି କହିଲା ଆଉ କହିଲା କି ଯେତେ ଜଲ୍ଦି ପାରୁଛ ଆକୁ ଖାଲି କରିଦିଅ।
ଏବେ ଆମେ କଣ କରିବା ମା?
ଜଣା ନାହିଁ ରେ ପୁଅ, ପ୍ରଥମେ ଚାଲ ଠେଲା ଖାଲି କରିବା। ସବିତା ଆଉ ତାର ଛୁଆ ଠେଲା ପାଖରେ ପହଞ୍ଚିଲେ ଆଉ ଠେଲା ଖାଲି କରିବାକୁ ଲାଗିଲେ। ସେତେବେଳେ ପାଖରେ ଠେଲା ଲଗାଉଥିବା ଆଉ ଗୋଟେ ଲୋକ ତାଙ୍କ ପାଖକୁ ଆସିଲା।
ନମସ୍କାର ଭାଉଜ, ଭାଇଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ବହୁତ ଭଲ ସାଙ୍ଗ ସେ ଥିଲେ ମୋର। ଯଦି ଆପଣଙ୍କୁ କିଛି ସାହାଯ୍ୟ ଦରକାର ତାହେଲେ ମତେ ନିଶ୍ଚୟ କହିବେ ଆପଣ।
ଭାଇ, ଏବେ ତାଙ୍କର ଯିବା ପରେ ମତେ କିଛି ନା କିଛି କାମ ତ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କିଛି କାମ ଅଛି ତେବେ କୁହନ୍ତୁ।
ଆପଣଙ୍କ ଯୋଗ୍ୟ ତ ନୁହଁ, କିନ୍ତୁ ଏ ପିଲା ନିଶ୍ଚୟ କରିପାରିବ।
ହେଲେ ଇଏ ତ ଏବେ ବହୁତ ଛୋଟ ଅଛି।
ଦାଦା, ଆପଣ କାମ ତ କୁହନ୍ତୁ ଖାଲି ମତେ। ଏଇ ତୋ ବାପାଙ୍କର କାମ। ତତେ ଟ୍ରେନ ଭିତରେ ବୁଲି ବୁଲି ଚାଟ୍ ବିକ୍ରି କରିବାକୁ ହବ। ଏଇଥିରେ ଭଲ ରୋଜଗାର ବି ହେଇଯିବ ଆଉ ଠେଲାର ଚିନ୍ତା ବି ରହିବନି।
କ'ଣ ତୁ ଏସବୁ କାମ କରିପାରିବୁ? ହଁ, ନିଶ୍ଚୟ।
କିନ୍ତୁ ପୁଅ, ତୁ ତ ଏବେ ବହୁତ ଛୋଟ ଅଛୁ ଆଉ ତୋର ସ୍କୁଲ ବି ଅଛି।
ମା, ମୁଁ ସ୍କୁଲ ବି ଯିବି ଆଉ ପଇସା ବି ରୋଜଗାର କରିବି। ତମେ ମୋ ଚିନ୍ତା ଜମା କରନି।
ରାମକୁ ରାସ୍ତା ମିଳିଗଲା। ତା ପରଦିନଠୁ ସେ ମୁଣ୍ଡରେ ଟୋକେଇ ନେଇ ବାହାରି ପଡ଼ିଲା।
ଚାଟ୍ ନିଅ, ଚାଟ୍, ଚାଟ୍, ଚାଟ୍ ନିଅ, ଚାଟ୍ ନିଅ, ଗରମା ଗରମ ଚାଟ୍ ନିଅ।
ଟ୍ରେନରେ ଯାଉଥିବା ଯାତ୍ରୀମାନଙ୍କୁ ରାମର ଚାଟ୍ ବହୁତ ପସନ୍ଦ ଆସିଲା ଆଉ ଦେଖୁ ଦେଖୁ ତାର ବେପାର ବଢ଼ିବାକୁ ଲାଗିଲା। ଏବେ ସବୁଦିନ ସକାଳେ ସେ ସ୍କୁଲ ଯାଏ। ସ୍କୁଲରୁ ଫେରିକି 4-5 ଘଣ୍ଟା ଟ୍ରେନ୍ ଭିତରେ ଚାଟ୍ ବିକ୍ରି କଲା ଆଉ ରୋଜଗାର ପଇସା ସବୁ ନିଜର ମା ହାତକୁ ଦେଲା। ଆରେ ବାଃ, ଆଜି ତ ତୋର ଭଲ ରୋଜଗାର ହେଇଛି।
ଆଜି ମୁଁ 6ଟା ଟ୍ରେନ୍ ବଦଳରେ 8ଟି ଟ୍ରେନରେ ଚାଟ୍ ବିକ୍ରି କରିଛି। ଆଉ ଜାଣିଛ ମା, ସମସ୍ତଙ୍କୁ ମୋ ଚାଟ୍ ବହୁତ ପସନ୍ଦ ଆସିଛି।
ହବନି କାହିଁକି? ତୁ ତ ଏତେ ପରିଶ୍ରମ କରୁଛୁ। କିନ୍ତୁ ପୁଅ, କେବେ ତ ଟିକେ ଆରାମ କର।
ସବୁ ରାତିରେ ତ ମୁଁ ଶୋଇ ପଡୁଛି ମା।
ମୋ କହିବାର ମାନେ, କେବେ ଛୁଟି ନେଇକି ତୋ ସାଙ୍ଗମାନଙ୍କ ସହ ଖେଳିବାକୁ ଯା। ଯେବେଠୁ ତୋ ବାପାଙ୍କ ଦେହାନ୍ତ ହେଇଛି, ତୁ ତ ଖେଳିବାକୁ ହିଁ ଯାଉନୁ।
ମା, ଏବେ ତ ମୁଁ ବଡ଼ ହେଇଗଲିଣି, ମତେ ଖେଳିବାର କିଛି ଦରକାର ବି ପଡୁନି।
ଏମିତି ବହୁତ ବର୍ଷ ବିତି ଚାଲିଲା। ଏବେ ରାମ ସ୍କୁଲରୁ କଲେଜରେ ପହଞ୍ଚି ଯାଇଥିଲା। ଗୋଟେ ଦିନ ସେ ଟ୍ରେନରେ ଚାଟ୍ ବିକ୍ରି କରୁଥିଲା। ତାର କଲେଜର କିଛି ପିଲା ତାକୁ ଦେଖିଦେଲେ।
ଆରେ, ଇଏ ତ ଆମ କଲେଜରେ ପଢୁଛି ନା? ଆରେ, ଇଏ ତ ଚାଟ୍ ବାଲା। କିଏ ଜାଣି କେମିତି କେମିତି ଲୋକଙ୍କୁ ଆମ କଲେଜରେ ଆଡମିସନ ଦେଇ ଦଉଛନ୍ତି।
ପିଲାମାନେ ରାମକୁ ତାନା ମାରିବାକୁ ଲାଗିଲେ, କିନ୍ତୁ ତାଙ୍କ କଥାକୁ ରାମ ଉପରେ କିଛି ପ୍ରଭାବ ପଡ଼ିଲାନି। ରାମର ଏଇ କାରଣରୁ ତାର ଘର ଚଳୁଥିଲା। ତା ସାନ ଭଉଣୀ କବିତା କଲେଜରେ ପଢୁଥିଲା। ସେ ଖୁସି ଥିଲା।
ମା, ଏଇ ନିଅ କବିତା କଲେଜର ଦରମା, ଆଉ ଏଇ କିଛି ପଇସା ତମ ପାଇଁ। ନୂଆ ଡ୍ରେସ୍ ଗୋଟେ କିଣିଦିଅ ତା ପାଇଁ, ତା ଜନ୍ମଦିନ ଆସୁଛି ନା।
ଠିକ୍ ଅଛି। ରାମର ଖୁସି ତା ପରିବାରର ଖୁସିରେ ଥିଲା। ଗୋଟେ ବର୍ଷ ପରେ ରାମକୁ MBA କଲେଜରେ ଆଡମିସନ ମିଳିଗଲା ଆଉ ସେ ବହୁତ ଖୁସି ଥିଲା।
ମୁଁ ଯାହା ବି କରେ ମା, ଆଜି ମୋ ସ୍ୱପ୍ନ ପୁରା ହବାକୁ ଯାଉଛି, ଜାଣିଛ?
କାହିଁକି ହବନି? ଭଗବାନ ସବୁବେଳେ ତୋ ସହ ଅଛନ୍ତି। ତୁ ସବୁବେଳେ ଏମିତି ଖୁସିରେ ରହ। ରାମ MBA କଲା ପରେ ଟ୍ରେନରେ ଚାଟ୍ ବିକିବା କାମ ବି ଚାଲୁ ରଖିଥିଲା। ଆଉ ଦେଖୁ ଦେଖୁ ରାମର MBA ବି ଶେଷ ହେଇଗଲା ଆଉ ତା ସାନ ଭଉଣୀର ପାଠପଢ଼ା ବି।
ମା, ଏବେ ମୁଁ ବିଜନେସ୍ କରିବାକୁ ଯାଉଛି।
କୋଉ ଜିନିଷର ବିଜନେସ୍?
ଚା ଆଉ ଜଳଖିଆର।
କଣ ମାନେ?
ମା, ଚା ଆଉ ଜଳଖିଆର ବେପାର ହେଇପାରେ ଛୋଟ, କିନ୍ତୁ ଏଥିରେ ଲାଭ ବହୁତ ଅଛି। ମୁଁ ଚାହୁଁଛି ମୋର ଏ ବିଜନେସଟା ସବୁ ଗଳି ସାହିରେ ହେଇଯାଉ।
ନିଶ୍ଚୟ ହବ। ସବିତା ବି ରାମର ସହଯୋଗ କଲା ଆଉ ସମସ୍ତେ ମିଶି ତାଙ୍କର ପ୍ରଥମ ଚା ଆଉ ଜଳଖିଆ ଦୋକାନ ଖୋଲିଲେ। ଆଉ ରାମର ଚିନ୍ତା ପୁରା ଠିକ୍ ଥିଲା। ଚାର ଦୋକାନରେ ବେଶୀ ଭିଡ଼ ହବାକୁ ଲାଗିଲା। ତାପରେ ଜଳଖିଆ ସହିତ ସେ କିଛି ଏକ୍ସଟ୍ରା ଜିନିଷ ବି ବଢ଼େଇଲା। କିଛି ଦିନ ପରେ
ମା, ଏବେ ମୋ ପାଖରେ 5 ଲକ୍ଷ ଟଙ୍କା ଅଛି। ଏବେ ମୁଁ ନୂଆ 2ଟା ଷ୍ଟଲ ଆହୁରି ଖୋଲି ପାରିବି।
ତାହେଲେ ପୁଅ, ଡେରି କଣ ପାଇଁ? ରାମ ଆଉ 2ଟି ଷ୍ଟଲ ଖୋଲିଲା, ଗୋଟେ ରେଲୱେ ଷ୍ଟେସନରେ ଆଉ ଗୋଟିଏ ବଜାରରେ। ଜନଗହଳି ଜାଗାରେ ତା ଚା ଜଳଖିଆ ଦୋକାନ ଚାଲିଲା। ଏବେ ସବୁ ଜାଗାରେ ଗ୍ରାହକଙ୍କର ଭିଡ଼ ଲାଗି ରହିଲା। ପାଖାପାଖି 2 ବର୍ଷ ଭିତରେ ରାମର ଚା ଜଳଖିଆ ଦୋକାନ 2ଟାରୁ 25ଟା ହେଇଯାଇଥିଲା। ତାର ଫଟୋ ନ୍ୟୁଜ୍ ପେପରରେ ବି ଛପିବାକୁ ଲାଗିଲା। ମା, ଦେଖ, ଭାଇର ଫଟୋ ପେପରରେ ବାହାରିଛି। ବାহ, ଆଜି ତ ତୁ ମୋର ନାଁ ରଖିଦେଲୁ ରେ ପୁଅ।
ଏସବୁ ଶ୍ରେୟ ତମ ଉପରେ ଯାଉଛି ମା।
ମତେ ନୁହଁ, ୟାର ସବୁ ଶ୍ରେୟ ତୋ ପରିଶ୍ରମକୁ ଯାଉଛି। ଖେଳକୁଦ କରିବା ବୟସରେ ତୁ ତ କେତେ କାମ କରିଛୁ।
ମା, ଏଇଟା ତ ମୋ ଜୀବନର ସବୁଠୁ ବଡ଼ ଶିକ୍ଷା ଥିଲା। ମୁଁ ବେପାରକୁ ପ୍ରାକ୍ଟିକାଲି ଶିଖିଦେଲି। ବୋଧହୁଏ ଏଇଥିପାଇଁ ମୋ ଚା ଜଳଖିଆ ଷ୍ଟଲ ଆଜି ଏତେ ବଡ଼ ବିଜନେସ୍ ପାଲଟିଗଲା।
ଭଗବାନ କରନ୍ତୁ ତୁ ଆହୁରି ଉନ୍ନତି କର ଆଉ ସବୁବେଳେ ଖୁସିରେ ରହ। ସେ ବର୍ଷ ରାମକୁ ୟଙ୍ଗେଷ୍ଟ ଏଣ୍ଟରପ୍ରେନର ଆୱାର୍ଡ ଦିଆଗଲା।
ସାର୍, କ'ଣ ଆପଣଙ୍କୁ ଚାର ବିଜନେସଟା ଗୋଟେ ଛୋଟ ବିଜନେସ୍ ପରି ଲାଗୁନାହିଁ? ନା, କୋଉ ବିଜନେସ୍ ଛୋଟ କି ବଡ଼ ହେଇନଥାଏ। ଆଉ ମୁଁ ତ ଟ୍ରେନରେ ଚାଟ୍ ବିକ୍ରି କରୁଥିଲି, ତାକୁ ଦେଖିବାକୁ ଗଲେ ଏ ବିଜନେସ୍ ତ ବହୁତ ବଡ଼ ବିଜନେସ୍। ସାର୍, ଆମେ ଶୁଣିଛୁ ଆପଣ ଆପଣଙ୍କ MBA ଆଉ ଭଉଣୀର ପାଠପଢ଼ା ସବୁ ନିଜେ ସମ୍ଭାଳିଛନ୍ତି। ହଁ, କାରଣ ସେତେବେଳେ ଆମକୁ ସମ୍ଭାଳିବା ପାଇଁ କେହି ନଥିଲେ। ଆଉ ମୋ ସିଚୁଏସନ୍ ହିଁ ବୋଧେ ଦାୟୀ, ମୁଁ ସକ୍ସେସଫୁଲ ହେଇପାରିଲି।
ସେ ଛୋଟ ରାମକୁ ଟ୍ରେନରେ ଚାଟ୍ ବିକ୍ରି କଲାବେଳେ ଲାଜ ଲାଗୁନଥିଲା, ସେଇଥିପାଇଁ ଏ ବଡ଼ ରାମକୁ ଚାହା ବିକ୍ରି କରିବା ପାଇଁ ଲାଜ ଲାଗେ ନାହିଁ। ଆମେଜିଂ। ତ ଶୁଣିଲେ ଆପଣମାନେ, ରାମକୁ ଜମା ଲାଜ ଲାଗେ ନାହିଁ। କୌଣସି ବିଜନେସ୍ ଛୋଟ କି ବଡ଼ ହେଇନଥାଏ। ରାମଙ୍କ ସକ୍ସେସ୍ ପଛରେ ଥିଲା ତାଙ୍କର ସିଚୁଏସନ୍। ସେ ତାଙ୍କ ସମସ୍ୟାକୁ ଏଡ଼େଇ ଦେଇ ନିଜ ଭାଗ୍ୟକୁ ବଦଳେଇ ଦେଲେ।
ଉଧାରପୁର ନାମରେ ଗୋଟିଏ ଗାଁ ଥିଲା। ଗାଁରେ ଥିଲା ବବନ ଟି ଷ୍ଟଲ୍। ବବନ ନାମକ ଏକ ବେରୋଜଗାର ଟି ଷ୍ଟଲ୍ ଚଲାଇ ନିଜର ପେଟ ପୋଷୁଥିଲା। ବହୁତ ଅଧିକ ଗାଁ ଲୋକ ସକାଳ ଓ ସନ୍ଧ୍ୟାରେ ଚାହା ପିଇବାକୁ ଆସନ୍ତି ଆଉ ବହୁତ ସମୟ ପର୍ଯ୍ୟନ୍ତ କଥା ହୁଅନ୍ତି।
ସେ ଆମର ଭିଖୁ।
ହଁ, ଭିକୁ, ତାର କଣ ହେଲା?
ଚିଲମ ଟାଣିବା ପାଇଁ 8 ଟଙ୍କା ମାଗୁଥିଲା। ମୁଁ ତାକୁ କହିଲି, 8 ଟଙ୍କା ନାହିଁ, 10 ଟଙ୍କା ନେଇଯା।
ସେତେବେଳେ ବବନ ରେଜିଷ୍ଟରରେ ହିସାବ ଦେଖି କହିଲା,
ଦେବା ଭାଇ, ତୁମ ଖାତାରେ 1000 ଟଙ୍କା ହେଇଗଲାଣି, କେବେ ଦେଉଛ? ସବୁ ଗୋଟିଏ ଥରରେ ଦେଇଦେବି, ଆଜିର ବିଲ୍ ସେଥିରେ ଯୋଡ଼ିଦେବ। ପଇସା କୁଆଡ଼େ ପଳେଇ ଯାଉଛି କି?
ଏମିତି କହି ଶିବା, କରିମ ଖାଲି ଚାହା କପ୍କୁ ବବନ ସାମ୍ନାରେ ରଖି ଚାଲିଗଲେ। ଆଉ ବବନ ଖାଲି କପ୍କୁ ଦେଖି ରହିଲା। ଚାହାର ପଇସା କିଏ ମଧ୍ୟ ଦେଉନଥିଲେ। ସବୁ ହିସାବ ଡାଏରୀରେ ଲେଖାଥିଲା ଆଉ ବବନର ପଇସାଦାନୀ ପୁରା ଖାଲି ଥିଲା। ବବନ ଖାତା ବୁକ୍ ଆଉ ଉଦ୍ଧାର ପାଇଁ ହଇରାଣ ହୋଇ ସରପଞ୍ଚକୁ ଯାଇ ଅଭିଯୋଗ କଲା।
ଦେଖ, ଚାକିରି ମିଳିଲାନି, ତେଣୁ ଚାର ଷ୍ଟଲ୍ ଖୋଲିଲି। ଷ୍ଟଲ୍ ଦେଖିକି ମୋର ବିବାହ ମଧ୍ୟ ଠିକ ହେଇଯାଇଥିଲା, କିନ୍ତୁ ଝିଅର ଭାଇ ଖାତା ବହି ଦେଖିକରି ମୋର ବାହାଘର ଭାଙ୍ଗିଦେଲା। ଲୋକ ପଇସା ଦେଉନାହାନ୍ତି, ମୁଁ କେମିତି ବଞ୍ଚିବି ଭାଇ?
ସରପଞ୍ଚ ଖାତା ବୁକ୍ ଦେଖିକରି ସେଇ ସମସ୍ତଙ୍କୁ ପଞ୍ଚାୟତକୁ ଡାକିଲେ, ଯାହାଙ୍କଠାରୁ ବବନକୁ ପଇସା ନେବାର ଥିଲା।
ମୂର୍ତ୍ତି, ତୁମର 2000 ଟଙ୍କା। କିଶନ, ତୁମର 1500। ମଲାରୀ ଆଉ ଶିବା, ତୁମର 2200। ଆହୁରି ଅନେକ ଲୋକଙ୍କ ଅନେକ ଟଙ୍କା ବାକି ଅଛି। କେବେ ଦେଉଛ ପଇସା?
ସରପଞ୍ଚଙ୍କ କଥା ଶୁଣି ଉଦ୍ଧାର ନାରାୟଣ ସରପଞ୍ଚକୁ କହିବାକୁ ଲାଗିଲେ,
ସରପଞ୍ଚ ବାବୁ, ଆପଣ ତ ଜାଣିଛନ୍ତି ବର୍ଷା ଡେରିରେ ହେଲା, ଆଉ ତାପରେ ଫସଲ ଡେରି। ଫସଲ ଡେରିରେ ହେଲା, ପୁଣି ପଇସା କେଉଁଠୁ ଆସିବ? ଯେମିତି ଆସିବ ସବୁ ଏକା ସାଙ୍ଗରେ ଦେଇଦେବୁ, କଣ ସାଙ୍ଗରେ ନେଇକି ପଳେଇବୁ କି?
ଏହା ଶୁଣି ବବନ ରାଗରେ କହିଲା,
ଦୀପାବଳିରେ ବାଇକ୍ କିଣିବା ଆଉ ମଦ ପିଇବାକୁ ପଇସା ଅଛି, ଆଉ ଚାହା ପାଇଁ ଦେବାକୁ ପଇସା ନାହିଁ।
ସରପଞ୍ଚ ବାବୁ, ଆମେ ଆମର ଅବସ୍ଥା କହିଦେଲୁ, ଆଉ ଅଧିକା କିଛି କହିପାରିବୁନି। ବବନ, ଚିନ୍ତା କରନି, ଏମାନେ ସବୁ ଗାଁର ଲୋକ, ଦେଇଦେବେ।
ବବନ ବିରକ୍ତ ହୋଇ ଘରକୁ ଆସି ଭାବିବାକୁ ଲାଗିଲା,
ଭାବିଥିଲି ସରପଞ୍ଚଙ୍କ ଦ୍ୱାରା ପଇସା ଆଦାୟ କରିନେବି, କିନ୍ତୁ ସରପଞ୍ଚ ମଧ୍ୟ ଉଧାର ନାରାୟଣଙ୍କ ନାରାୟଣ ବାହାରିଲେ। ଏବେ ମୁଁ କ'ଣ କରିବି?
ସେତେବେଳେ ବବନକୁ ତା ବାଲ୍ୟାବସ୍ଥାର ବନ୍ଧୁ ଗୋଟିଆର କଲ୍ ଆସିଲା। ଗୋଟିଆ ସହରର ଏକ କାଚ ଫ୍ୟାକ୍ଟ୍ରିରେ କାମ କରୁଥିଲା।
ହଁ ଗୋଟିଆ, କହ। ମୁଁ ଆସନ୍ତାକାଲି ଗାଁକୁ ଆସୁଛି, ତୁମ ପାଇଁ କ'ଣ ନେଇକି ଆସିବି? ଚାର କପ୍ ଆଣିଦେବି କି? ଚାହା ପାଇଁ ବଡ଼ ଲମ୍ବା ଚଉଡ଼ା କପ୍ ନେଇକି ଆସେ, ସେଥିରେ ଚାହା ଢାଳିକି ମୁଁ ପହଁରୁଥିବି। କଣ ହେଲା? କଣ କିଛି ଅସୁବିଧା ଅଛି ତୋର?
ବବନ ନିଜର ସବୁ କାହାଣୀ ଗୋଟିଆକୁ ଶୁଣେଇଲା। ତେବେ ଗୋଟିଆ କହିଲା,
ଚିନ୍ତା କରନା, ମୁଁ ଗାଁକୁ ଆସି ସବୁ କିଛି ଠିକ କରିଦେବି।
ଦ୍ୱିତୀୟ ଦିନ ଗୋଟିଆ ବବନକୁ ଭେଟିବା ପାଇଁ ତା ଘରକୁ ଆସିଗଲା। ବବନକୁ ଦେଖି ଗୋଟିଆ କହିଲା,
ଆସେ, ମୁଁ ତୋ ପାଇଁ କିଛି ନେଇକରି ଆସିଛି।
ଦୁଇ ଜଣ ଘର ପଛପଟକୁ ଆସିଲେ ଆଉ ବବନ ଦେଖିଲା ଗୋଟିଏ ବହୁତ ବଡ଼ ଚାହା କପ୍ ସେଇଠି ଥିଲା।
ବାପରେ, ଏଇଟା କଣ? ତୁ ତ ସତରେ ଗୋଟେ ଲମ୍ବା ଚଉଡ଼ା କପ୍ ଆଣିଛୁ। ମତେ ମାରିବା ପାଇଁ ପ୍ଲାନ୍ କରିଛୁ କି? ଶୁଣ, ତ ପଇସା ଆଦାୟ କରିବା ପାଇଁ ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି।
ତାପରେ ଗୋଟିଆ ଏକ ଆଇଡିଆ ଦେଲା। ତେଣୁ ବବନ ଖୁସିରେ ଚିତ୍କାର କଲା,
ବା ଗୋଟିଆ, ଭାବିଦେ ଆଦାୟ ହେଇଗଲା।
ଉଦ୍ଧାର ନାରାୟଣକୁ ଚାହାର ନିଶା ଲାଗିବାରୁ ସମସ୍ତେ ଚାହା ପିଇବା ଆଶାରେ ବବନର ଟି ଷ୍ଟଲ୍ ସାମ୍ନାରେ ଯାଇ ପହଞ୍ଚିଗଲେ। ଆଉ ସେମାନେ ଦେଖିଲେ ଯେ ଷ୍ଟଲ୍ ଆଗରେ ଗୋଟିଏ ବଡ଼ ଚାହା କପ୍ ଚାହା ସହିତ ରଖାଯାଇଥିଲା। କପ୍ ଆଗରେ ଗୋଟିଏ ଲମ୍ବା ସିଡ଼ି ରଖାଯାଇଥିଲା। ଆଉ ବବନ ଗୋଟିଆ ସହିତ ଗହଳିକୁ କଣ୍ଟ୍ରୋଲ କରୁଥିଲା। ଉଦ୍ଧାର ନାରାୟଣକୁ ଦେଖି ଗୋଟିଆ କହିଲା,
ଏଇ ଚାରେ ଭରିଥିବା ବଡ଼ କପ୍ ଯଦି କିଏ ଖାଲି କରିବ, ତାଙ୍କ ପଇସା ଛାଡ଼ି ଦିଆଯିବ, ତାଙ୍କ ଖାତା କ୍ଲିୟର କରି ଦିଆଯିବ।
ଏହା ଶୁଣି ଉଦ୍ଧାର ନାରାୟଣ ଚିତ୍କାର କରି କହିଲେ,
ମୁଁ କପ୍ ଖାଲି କରିବି।
ନା, ମୁଁ କରିବି।
ଏହି ପ୍ରକାରେ ଯେବେ ପାଟିତୁଣ୍ଡ ଆରମ୍ଭ ହେଲା, ତେଣୁ ଗୋଟିଆ କହିଲା,
ଆରେ ରୁହ, ଏତେ ଜଲ୍ଦି କ'ଣ ପାଇଁ କରୁଛ? ତୁମେ ସବୁ ମିଶି ଏହାକୁ ଖାଲି କର, କିନ୍ତୁ ଗୋଟେ ସର୍ତ୍ତ ଅଛି।
କେମିତି ସର୍ତ୍ତ?
ଯଦି ଏହି କପ୍ଟି ଖାଲି ହେଲାନି, ତେବେ ତୁମେ ମାନେ ବବନକୁ ଯେତିକି ଟଙ୍କା ଦେବାକୁ ଅଛି ତାର ଡବଲ ପଇସା ବବନକୁ ଦେବାକୁ ପଡ଼ିବ।
ରାଜି ଅଛୁ।
ତାପରେ ଆଉ କ'ଣ, ଉଦ୍ଧାର ନାରାୟଣଙ୍କୁ ଏକ ଲମ୍ବା ଷ୍ଟ୍ର ଦିଆଗଲା। ସମସ୍ତ ଉଦ୍ଧାର ନାରାୟଣ ସିଡ଼ି ଦ୍ୱାରା କପ୍ର ମୁହଁକୁ ଚଢ଼ିଗଲେ ଆଉ ଗରମ ଚାହାରେ ଷ୍ଟ୍ର ଦେଇ ପିଇବାକୁ ଲାଗିଲେ। ପ୍ରଥମେ ତ ତାଙ୍କୁ ଖୁସି ଲାଗିଲା, କିନ୍ତୁ ପରେ ସମସ୍ତେ ବିରକ୍ତ ହୋଇଗଲେ। ଚାହାର କପ୍ ଟିକେ ମଧ୍ୟ ଖାଲି ହେଉନଥିଲା। ଚାହା ପିଇବାର ତାଙ୍କର ଲିମିଟ୍ ମଧ୍ୟ କ୍ରସ୍ ହୋଇସାରିଥିଲା। ଚାହା ପେଟ ଭର୍ତ୍ତି କରି ପିଇବାରୁ ଏସିଡିଟି ହେବାକୁ ଲାଗିଲା। ଉଦ୍ଧାର ନାରାୟଣ ବାନ୍ତି କରି କରି ତଳକୁ ଆସିଲେ ଆଉ ମୁଣ୍ଡ ନୁଆଇଁ ସେମାନଙ୍କ ଆଗରେ ଛିଡ଼ା ହୋଇଗଲେ। କପ୍ ଯେମିତିକି ସେମିତି ହିଁ ଥିଲା।
ଦେଖିଲ, ତୁମେ ସବୁ ଏକାଠି ହୋଇ ମଧ୍ୟ ଏଇ କପ୍କୁ ଖାଲି କରିପାରିଲନି, ଆଉ ଉଧାର ଥିବା ସବୁ ପଇସା ଏକା ସହିତ ଦେବାକୁ କହୁଛ। ଏଇ କପ୍ ଭଳି ତୁମେ ମଧ୍ୟ ଉଧାର ଏକା ସାଙ୍ଗରେ ଦେଇପାରିବନି। ଆରେ ଯେମିତି ତୁମକୁ ଅଳ୍ପ ଅଳ୍ପ ଚାହା ଦରକାର, ସେମିତି ହିଁ ମୋତେ ବଞ୍ଚିବା ପାଇଁ ଅଳ୍ପ ଅଳ୍ପ ପଇସା ଦରକାର। ଗୋଟିଏ ଥରରେ ପଇସା ନେଇ ମୁଁ କ'ଣ କରିବି? ମୋତେ ତୁମଠାରୁ ଡବଲ ପଇସା ଦରକାର ନାହିଁ। ଦୟାକରି ମୋର ଯେତିକି ଟଙ୍କା ହେଉଛି ସେତିକି ହିଁ ଦେଇଦିଅ।
ଏହା ଶୁଣି ସମସ୍ତ ଉଦ୍ଧାର ନାରାୟଣ ପଇସା ବାହାର କରି ବବନ ହାତରେ ଦେବାକୁ ଲାଗିଲେ ଆଉ ଲାଜ ଭୟରେ ମୁଣ୍ଡକୁ ନୁଆଇଁ ସେଠାରୁ ଚାଲିଗଲେ। ଏହି ଉପାୟରେ ଗୋଟିଆର ଚତୁରତା ଏବଂ ବଡ଼ ଚାହା କପ୍ ପାଇଁ ବବନର ସମସ୍ତ ଉଧାର ଟଙ୍କା ଆଦାୟ ହୋଇଗଲା। ଗୋଟେ ଗାଁରେ ଶଙ୍କର ନିଜର ସାନ ଝିଅ ରାକ୍ଷୀ ସହିତ ରହୁଥିଲା। ଶଙ୍କର ହେଉଛି ଜଣେ ଗରିବ କୃଷକ, ତାର ନିଶ ନାହିଁ। ଶଙ୍କରର ପଡ଼ୋଶୀ ମହିପାଲ ମଧ୍ୟ କୃଷକ, କିନ୍ତୁ ତା ପାଖରେ ଅଧିକ ଜମି ଅଛି, ତେଣୁ ସେ ଚାକର ରଖେ। ମହିପାଲର ମଧ୍ୟ ଗୋଟେ ସାନ ଝିଅ ଅଛି, ଯାହାର ନାଁ ରଚନା। ରଚନା ବହୁତ ଅଧିକ ଗର୍ବୀ ଥିଲା। ରାକ୍ଷୀ ସ୍କୁଲ ଯାଉଛି, ସେତେବେଳେ ତାକୁ ରାସ୍ତାରେ ରଚନା ବି ସ୍କୁଲ ଯିବାର ଦେଖାଯାଏ। ଓହୋ, ଏ ଗରିବ ଲୋକେ ବି ନା ସକାଳୁ ସକାଳୁ କୁଆଡ଼େ କେଜାଣି ମୋ ସାମ୍ନାକୁ ଆସି ଯାଉଛନ୍ତି, ଆଉ ମୋର ତ ପୁରା ଦିନ ଖରାପ ହେଇଯାଏ। ତମେ ଅନ୍ୟ ରାସ୍ତାରେ ଆସି ଯାଉଥାଅ। ଅନ୍ୟ ରାସ୍ତାରେ ମୁଁ କାହିଁକି ଆସିବି? ମୋ ବାପା ଏଇ ଗାଁର ସବୁଠୁ ବଡ଼ କୃଷକ, ସମସ୍ତେ ତାଙ୍କର ସମ୍ମାନ କରନ୍ତି। କିନ୍ତୁ ତୋ ବାପାର ତ ନିଶ ହିଁ ନାହିଁ, ଆଉ ତାଙ୍କ ସହିତ କିଏ କଥା ବି ହୁଅନ୍ତିନି। ସମସ୍ତେ ତାଙ୍କୁ ନିଜ ପାଖରୁ ଦୂରେଇ ଦିଅନ୍ତି। ରାକ୍ଷୀ ଏହି କଥା ଶୁଣି ବହୁତ ଦୁଃଖୀ ହେଇଯାଏ ଆଉ ସେ ସ୍କୁଲକୁ ଯାଏନି। ସେଠାରୁ ନିଜ ଘରକୁ ଫେରିଆସେ, ଯେଉଁଠି ଶଙ୍କର ରୋଷେଇ କରୁଛି ଆଉ କ୍ଷେତକୁ ଯିବା ପାଇଁ ପ୍ରସ୍ତୁତି କରୁଛି।
କ'ଣ ହେଲା ମୋ ଗେଲା ଝିଅକୁ?
ବାପା, ଆମେ ଏତେ ଗରିବ କାହିଁକି?
କିଏ କହିଲା ଝିଅ ଯେ ଆମେ ଗରିବ?
ବାପା, ସମସ୍ତେ କହୁଛନ୍ତି ଯେ ଆମେ ଗରିବ। ଯଦି ଆମେ ଗରିବ ନୁହଁ, ତେବେ ଗାଁର କୌଣସି ବି ଲୋକ ଆପଣଙ୍କ ସହିତ ଠିକରେ କଥାବାର୍ତ୍ତା କାହିଁକି କରୁନାହାନ୍ତି?
ଝିଅ, ସିଏ ହେଉଛି ଗରିବ ଯାହାର ଖାଇବାକୁ ବି ନଥାଏ। କିନ୍ତୁ ଭଗବାନ ଆମକୁ ଦୁଇ ବେଳା ତ ଖାଇବାକୁ ଦେଉଛନ୍ତି ନା। ତତେ ସ୍କୁଲରେ ଶିକ୍ଷା ମିଳୁଛି, ଆମକୁ ଆଉ କ'ଣ ଦରକାର ଝିଅ?
ଠିକ ଅଛି, ମୁଁ ମାନିଗଲି ଯେ ଆମେ ଗରିବ ନୁହେଁ, କିନ୍ତୁ ଆପଣଙ୍କର ନିଶ କାହିଁକି ନାହିଁ?
ମୁଁ ଜାଣିଛି ଯେ ତତେ ନିଶ୍ଚୟ ରଚନା କିଛି କହିଥିବ।
ମୁଁ କିଛି ଜାଣିନି। ମୁଁ କେବଳ ଆପଣଙ୍କ ଚେହେରାରେ ନିଶ ଦେଖିବାକୁ ଚାହୁଁଛି, ଯଦ୍ୱାରା ବାକି ଗାଁ ଲୋକେ ବି ଆପଣଙ୍କୁ ସମ୍ମାନ କରିବେ।
ଏମିତି କ'ଣ ପାଗଳଙ୍କ ଭଳି କହୁଛୁ?
ଏମିତି କ'ଣ ହୁଏ କି?
ମୁଁ କିଛି ଜାଣିନି। ମୁଁ କେବଳ ଆଜି ସନ୍ଧ୍ୟାରେ ଆପଣଙ୍କ ଚେହେରାରେ ନିଶ ଦେଖିବାକୁ ଚାହୁଁଛି, ନହେଲେ ମୁଁ ଜମା ଖାଇବିନି।
ଆରେ, ଏମିତି କେମିତି ହେଇପାରିବ ଭଲା?
ଶଙ୍କର ବହୁତ ଦୁଃଖୀ ହୋଇଯାଏ ଆଉ ନିଜ କ୍ଷେତକୁ ଚାଲିଯାଏ। ଝିଅର କଥା ଶୁଣି ଆଜି ତାର ମନ କାମରେ ବିଲକୁଲ ବି ଲାଗୁନାହିଁ। ତାକୁ ରାକ୍ଷୀ କଥା ବାରମ୍ବାର ମନେ ପଡୁଛି। ଏଥିପାଇଁ ସେ କିଛି ସମୟ ଗଛ ତଳେ ବସିଯାଏ।
ମୁଁ ମୋର ଛୋଟିଆ ଝିଅକୁ କିପରି କହିବି ଯେ ମୁଁ ଏତେ ଗରିବ ଯେ ନିଶ ରଖିବି ପାରିବିନି? କାରଣ ଏହି ଗାଁ ଏହି କଥାକୁ ସ୍ୱୀକାର କରିବେନି। ଆଉ ଆଜି ଯଦି ସନ୍ଧ୍ୟାରେ ନିଶ ନଥିବ, ତେବେ ସେ କିଛି ଖାଇବନି। ଯଦି ନିଶକୁ ବଢ଼ାଇବି, ତେବେ ଗୋଟେ ଦିନରେ ତ ବଢ଼ିଯିବନି। ହେ ଭଗବାନ, ତମେ କେଉଁ ପରିସ୍ଥିତିରେ ମୋତେ ପକାଇଦେଲ? ଏବେ ମୁଁ କ'ଣ କରିବି? ଏହାଠୁ ତ ଭଲ ହେବ ଯେ ମୁଁ ମରିଯିବି। କିନ୍ତୁ ଯଦି ମୁଁ ମରିଯିବି, ତେବେ ମୋ ଝିଅର ଧ୍ୟାନ କିଏ ରଖିବ?
ଶଙ୍କର ପ୍ରଶ୍ନର ଜାଲରେ ଫସି ଯାଇଛି ଆଉ ଜୋର ଜୋରରେ କାନ୍ଦୁଛି। କାନ୍ଦି କାନ୍ଦି କେବେ ତାର ଆଖି ଲାଗିଯାଏ ସେ ଜାଣି ହିଁ ପାରେନି, ଆଉ ସେ ଶୋଇଯାଏ। କିଛି ସମୟ ପରେ ଗଛ ତଳକୁ ମଧ୍ୟ ଖରା ଆସିଯାଏ ଆଉ ତାର ଆଖି ଖୋଲିଯାଏ। ଶଙ୍କରକୁ ଚେହେରାଟା ଟିକେ ଭାରି ଲାଗେ। ସେ ହାତ ଲଗାଇ ଦେଖେ ତ ଆଶ୍ଚର୍ଯ୍ୟ ହେଇ ରହିଯାଏ, କାରଣ ଶଙ୍କରର ଚେହେରାରେ ଯାଦୁର ନିଶ ଲାଗିଯାଇଛି।
ମୋ ଚେହେରାରେ ନିଶ କୁଆଡୁ ଆସିଗଲା? କଣ ଏହା ରାକ୍ଷୀର ବଦମାସି ତ ନୁହେଁ? ହେଇପାରେ ସେ କେଉଁଠି ପାଖରେ ହିଁ ଲୁଚିକି ବସିଥିବ। ମୁଁ ନିଶକୁ ଟାଣିକି ଦେଖୁଛି। ରାକ୍ଷୀ ନିଶ୍ଚୟ ୟାକୁ ଅଠା ଦେଇ ହିଁ ଲଗାଇଥିବ। ତାପରେ ସେଇ ରାକ୍ଷୀକୁ ପାନେ ଦେବି।
ଶଙ୍କର ନିଜ ନିଶକୁ ଟାଣିକି ଦେଖେ, କିନ୍ତୁ ସେଇ ନିଶ ବାହାରେନି। ତା ଭିତରୁ ତ ସ୍ୱର୍ଣ୍ଣ ମୁଦ୍ରା ପଡ଼ିବାକୁ ଲାଗେ।
ଏହା କଣ? ଏହା ତ ଆଶ୍ଚର୍ଯ୍ୟ ଭଳି ଲାଗୁଛି। ହେ ଭଗବାନ, ମୁଁ ତ ଧନୀ ହେଇଗଲି। କିନ୍ତୁ ମୁଁ କିଛି ବୁଝିପାରୁନି, ଏହା କଣ ହେଲା ଆଉ କିପରି ହେଲା?
ସେତେବେଳେ ଗଛରୁ ଜଣେ ଦେବୀ ବାହାରି ଆସନ୍ତି। ପୁଅ, ମୁଁ ଧନର ଦେବୀ ଆଉ ଏହା ଯାଦୁର ନିଶ। ଏବେ ତମେ ବି ସବୁ ଧନୀ ଲୋକଙ୍କୁ ମୁହଁ ଖୋଲି ଉତ୍ତର ଦେଇପାରିବ ଆଉ କହିପାରିବ ଯେ ନିଶ ରହିବା ବା ନ ରହିବାର ସମ୍ବନ୍ଧ ପଇସା ସହିତ ନଥାଏ, ଏହା ତ ନିଜ ନିଜର ପସନ୍ଦ ସହିତ ଥାଏ। ତମେ ନିଜ ନିଶରୁ ପ୍ରତିଦିନ 100ଟି ସ୍ୱର୍ଣ୍ଣ ମୁଦ୍ରା ବାହାର କରିପାରିବ। ବାସ୍, ତମକୁ ନିଶକୁ ଟିକେ ଟାଣିବାର ଅଛି ଆଉ ମୁଦ୍ରା ତଳେ ବିଛେଇ ହେଇଯିବ। ଧନର ଦେବୀ ସେଠାରୁ ଅନ୍ତର୍ଧ୍ୟାନ ହେଇଯାଆନ୍ତି ଆଉ ଶଙ୍କର ସବୁ ମୁଦ୍ରା ଉଠାଇ ନିଜ ଘର ଆଡ଼କୁ ଯାଏ। ଶଙ୍କର ଘରକୁ ଯାଉଥାଏ, ସେତେବେଳେ ରାସ୍ତାରେ ତାକୁ ମହିପାଲ ଦେଖା ହୁଏ।
ଆରେ ଶଙ୍କର, ଲାଗୁଛି ତୁ ପାଗଳ ହେଇଗଲୁ। କିନ୍ତୁ ମତେ ତ ଲାଗୁଛି ମହିପାଳ ଭାଇ, ଆପଣ ହିଁ ପାଗଳ ହେଇଗଲେଣି। ତୁ ମତେ ଥଟ୍ଟା କରୁଛୁ? କଣ ତୁ ଏତିକି ବି ଜାଣିନୁ ଯେ ମୁଁ ହେଉଛି ଧନୀ କୃଷକ, ଆଉ ତୁ ମୋ ଆଗରେ ଏମିତି ନିଶ ରଖି ପାରିବୁନି? ମୁଁ ବଡ଼ କଥା କହିବାକୁ ଚାହେଁନି, କିନ୍ତୁ ଭାଇ, ସମୟ ସମସ୍ତଙ୍କର ବଦଳେ। ଏବେ ଏଇ ଦେଖ, ମୋ ପାଖରେ 100ଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଯଦି ତମ ପାଖରେ ଅଛି, ତେବେ ଦେଖାଇ ଦିଅ।
ମହିପାଲ ସେଠାରୁ ଚୁପଚାପ ଆଗକୁ ଚାଲିଯାଏ ଆଉ ଶଙ୍କର ନିଜ ଘରେ ପହଞ୍ଚି ସବୁ କଥା ନିଜ ଝିଅକୁ କହେ ଆଉ ତା ଝିଅ ବହୁତ ଖୁସି ହେଇଯାଏ। ଶଙ୍କର ଏବେ ପ୍ରତିଦିନ ନିଜ ନିଶରୁ 100ଟି ସ୍ୱର୍ଣ୍ଣ ମୁଦ୍ରା ବାହାର କରିବାକୁ ଲାଗିଲା ଆଉ ଦେଖୁ ଦେଖୁ ସେ କେବଳ ଗାଁର ହିଁ ନୁହେଁ, ପୁରା ଇଲାକାର ଧନୀ ବ୍ୟକ୍ତି ହୋଇଗଲା। ସେ ଏକ ସୁନ୍ଦର ଘର ତିଆରି କରିଦେଲା ଆଉ ଚାକର ରଖିଦେଲା। ରାକ୍ଷୀ ବି ଏବେ ରାଜକୁମାରୀ ହେଇ ରହିବାକୁ ଲାଗିଲା। ଶଙ୍କର ଆଜି ସକାଳେ ଶୋଇକି ଉଠିଲା ତ ତାର ନିଶ ଉଭେଇ ଯାଇଥିଲା। ଆଉ ତାପରେ ଧନର ଦେବୀ ପ୍ରକଟ ହେଲେ ଆଉ ଶଙ୍କରକୁ କହିଲେ ଏବେ ନିଶକୁ ତା ପାଖରେ ରଖିବାର ସମୟ ପୁରା ହେଇଗଲା। ଶଙ୍କରର ଘରକୁ ଆଜି କିଛି ଲୋକ ଆସିବାର ଥିଲେ।
ଶଙ୍କର, ତମେ ଏହି ଅଞ୍ଚଳର ସବୁଠୁ ଧନୀ ବ୍ୟକ୍ତି, କିନ୍ତୁ ତମେ ନିଶ କାହିଁକି କାଟିଦେଲ? ମୁଁ ଆପଣ ସମସ୍ତଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଯେ ଯେପରି ଆପଣ ସମସ୍ତେ ମିଶି ବର୍ଷ ବର୍ଷ ଧରି ମୋତେ ଶୋଷଣ କଲେ, ମୋତେ କେବେ ନିଶ ରଖିବାର ଅଧିକାର ଦେଲେନି, କାରଣ ମୁଁ ଗରିବ ଥିଲି। କିନ୍ତୁ ମୋର ବି କିଛି ଇଚ୍ଛା ଥାଇପାରେ।
ଏହା ଆଧିପତ୍ୟ ନୁହେଁ। ଆଉ ହଁ, କାହାର ଶକ୍ତିକୁ ତାର ନିଶ ସହିତ ମାପିବା ଉଚିତ ନୁହେଁ। ସମସ୍ତେ ମିଳିମିଶି ରୁହ ଆଉ ଖୁସିରେ ରୁହ।
ଏହିପରି ଭାବେ ଗାଁର ଉଚ୍ଚ ନୀଚର ଭେଦଭାବ ଦୂର ହେଇଯାଏ, ଆଉ ପୁଣି ନିଶ ନଥିବା ଲୋକେ ମଧ୍ୟ ଭଲ ଜୀବନ ଅତିବାହିତ କରନ୍ତି।